ଲେବାନନର ବିରୁଟରେ ଭୟଙ୍କର ବିସ୍ଫୋରଣ ଘଟିଛି, ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପ୍ରାୟ 1 କିଲୋମିଟର ବ୍ୟାପୀ ଅଞ୍ଚଳ ଧୂଆଁରେ ଭରି ଯାଇଥିଲା। ତେବେ ଲେବାନନ ରେଡ୍କ୍ରସ୍ ପକ୍ଷରୁ କୁହାଯାଇଛି ଯେ ଏହି ବିସ୍ଫୋରଣରେ ଶତାଧିକ ଲୋକ ମୃତାହତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ କେତେ କ୍ଷତି ହୋଇଛି ତାହା ଆକଳନ କରାଯାଇପାରିନାହିଁ। ଏହି ବିସ୍ଫୋରଣର କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ ଏବଂ କିଏ ବିସ୍ଫୋରଣ କରିଛି ସେ ନେଇ ମଧ୍ୟ କିଛି ସୂଚନା ମିଳିନାହିଁ। ତେବେ ବିସ୍ଫୋରଣରେ ବହୁ କୋଠା ଭାଙ୍ଗି ରୁଜି ଯାଇଥିବା ମଧ୍ୟ ସୂଚନା ରହିଛି। ଏପରିକି ହସ୍ପିଟାଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ମୃତାହତଙ୍କ ସଂଖ୍ୟା ବହୁ ସଂଖ୍ୟାରେ ହୋଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଭାରତୀୟ ଦୂତାବାସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। କୌଣସି ଭାରତୀୟ କ୍ଷତିଗ୍ରସ୍ତ ହୋଇଥିଲେ ଯୋଗାଯୋଗ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ଶତାଧିକ ଲୋକ ମୃତାହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି।